ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ସକାଳୁ ସକାଳୁ ମୁଁ ଉଠି ଫୁଲ ତୋଳିବାରେ ଲାଗିଛି। ଆଉ ମୋର ସକାଳୁ ଉଠି ମାନେ ଫାଷ୍ଟ କାମ ହେଲା କଖାରୁ ଫୁଲ ତୋଳିବି ଆଉ ଠାକୁରଙ୍କ ପାଇଁ କିଛି ଫୁଲ ତୋଳିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ କିଛି କଥା କହିବି, ଭଲ ଭଲ କଥା। ତ ଆଶା କରୁଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆମ ଜୀବନରେ ଯାହା ବି କିଛି ହୁଏ, ତ ଆମ ହିସାବରେ କିଛି ହୁଏନି। ଆମ ଯେଉଁ କୁହନ୍ତି, ଆମ ଭାଗ୍ୟରେ ଯାହା ଥାଏ ଆଉ ଭଗବାନ ଯାହା ଚାହାନ୍ତି, ଆମ ଜୀବନରେ ସେଇଆ ହୁଏ। ଆଉ ସିଏ ବି ଗୋଟେ ଗୋଟେ ସାଇଡ଼୍ରେ, କିନ୍ତୁ ଅନ୍ୟ ସାଇଡ଼୍ରେ ଆଉ ଗୋଟେ ହେଉଛି ଆମର କର୍ମଫଳ। ଆମେ ଯେଭଳିଆ କର୍ମ କରିବା, ଭଗବାନ ଆମକୁ ସେଇଭଳିଆ ଫଳ ଦେବେ। ଭଗବାନ କାହାରି ନୁହନ୍ତି, ସେ ସମସ୍ତଙ୍କର। ତେଣୁ ସେ ହେଉଛନ୍ତି ମଣିଷର କର୍ମ ଦେଖି ସେ ଫଳ ଦେଇଥାନ୍ତି। ତ କାହାକୁ କ'ଣ ଦରକାର, କାହାକୁ କ'ଣ ନାହିଁ, ତ ସିଏ ସବୁ ହିଁ ଜାଣିଥାନ୍ତି। ତ ଫ୍ରେଣ୍ଡସ୍, ଏଠି ଯେତେବେଳେ ମୁଁ ଆସିଲି ଘର ଦେଖି, ଏଇଟା ତ ଭଡ଼ା ଘର ଆମର ନା, ତ ମୁଁ ଟିକେ ଟିକେ ମାନେ ମୋତେ ସଙ୍କୋଚ ଲାଗିଲା, ମାନେ ଅନକମ୍ଫର୍ଟେବଲ୍ ଲାଗିଲା। କାରଣ ମୁଁ ଯେଉଁ ପରିବେଶରେ ରହିଯାଇଥିଲି, ଏଠିକି ପୁଣି ଆସିଲା ପରେ ଭଲ ଲାଗିଲାନି। ତ ମୁଁ ଭାବୁଥିଲି କି ଘର ଚେଞ୍ଜ କରିଦେବି, ହଉ କିଛି ଦିନ ପରେ, ମାସେ 2 ମାସ ପରେ। କିନ୍ତୁ ପରିବେଶ ସହିତ ମୋତେ କେତେ ଭଲ ଲାଗିଲା, ଏ ଗଛ ପତ୍ର ସବୁ, ଫୁଲ ଫୁଲ ବାରି ଦେଖିକି ଏତେ ଇଏ ଲାଗିଲା ଯେ ମୁଁ ଆଉ ଘର କ'ଣ ଚେଞ୍ଜ କରିବି। ଘର ଏପର୍ଯ୍ୟନ୍ତ ବି ମୁଁ ଚେଞ୍ଜ କରିନି, ହଁ ଫ୍ୟୁଚର୍ରେ କରିବି। କିନ୍ତୁ ଭାବିଲି ନାଇଁ, ଏଇଠି କିଛି ଦିନ ଆଉ ରହିବି। ତ ଆଗକୁ ପ୍ଲାନିଂ ଅଛି ଘର ଚେଞ୍ଜ କରିବାର। ତ ଭାବୁଛି କିଛି ଦିନ ଆହୁରି ଏଠି ଟିକେ ଏନ୍ଜୟ କରିବି ଘର ବାରି। ମେନ୍ କଥା ହେଉଛି ମୋତେ ବାରିଟା ବହୁତ ଭଲ ଲାଗେ। ଆଉ ଘରର ପ୍ଲସ୍ ପଏଣ୍ଟ ହେଲା, ଯେହେତୁ ଏଇଟା ଆଟୁ ଘର, ଆମକୁ ଖରା ଦିନେ ଯେତେ ଗରମ ହେଲା ଆମେ ସେତେଟା ଜାଣିପାରୁନୁ କିଛି। ଆଉ ମେନ୍ ସନ୍ଧ୍ୟା ହେଲା ମାନେ ବାରିପଟେ ଆସିଲେ, ଗଛପତ୍ରକୁ ଦେଖିଲେ ମନ ଖୁସି ଲାଗେ। ଆଉ ଯେହେତୁ ମାଟି ଟିକେ ଟିକେ ସାଇଡ଼୍ରେ ଅଛି, ତ ମୁଁ କିଛି କିଛି ଗଛ ଲଗେଇ ଦେଇଥିଲି। ଦେଖନ୍ତୁ ଭେଣ୍ଡି କେମିତି ଫଳିଛି। ଆଉ ଏ ଭେଣ୍ଡିର ଗୋଟେ ମ୍ୟାଜିକ୍ ଅଛି, ମୁଁ ଆପଣମାନଙ୍କୁ ଆଉ କେବେ କେଉଁ ଭିଡ଼ିଓ ଦେଖେଇବି। ଏ ଦେଖିବାକୁ ଏମିତି ମେରୁନ୍ ଟିକେ ବ୍ରାଉନ୍ ଦେଖାହେଉଛି, କିନ୍ତୁ ଏଟାକୁ ଯେତେବେଳେ କରେଇରେ ପଡ଼ୁଛି, ଗରମ କରେଇରେ ଗ୍ରୀନ୍ ହେଇଯାଉଛି। ତ ଦେଖନ୍ତୁ, ଆଜି 3ଟା ଭେଣ୍ଡି ହେଇଛି। ଆଜି ଭଜା ହେବ ବାବାଙ୍କ ପାଇଁ, ଭେଣ୍ଡି ଆଳୁ ଜହ୍ନି ଭଜା ହେବ। ଆଉ ଖେଚୁଡ଼ି କରିବି ଟିକେ। ଅରୁଆ ଆଜି କରିବିନି, କାରଣ ସେ ତ ଡ୍ୟୁଟି ପଳେଇଛନ୍ତି, ତାଙ୍କୁ ଉଷୁନା କରିକି ଦେଲି। ତାପରେ ମୁଁ ଏବେ ଅରୁଆ କରିବି। ଆଜି କଖାରୁ ଫୁଲ ଫୁଟିଛି, ତାକୁ ପୁଣି ପିଠଉ କରିବି। ଆଜି ନୁହେଁ, କଖାରୁ ଫୁଲ ଆମର କଣ୍ଟିନ୍ୟୁଅସଲି ମାସେ ହେଲା କଖାରୁ ଫୁଲ ଫୁଟୁଛି। ତ ମୁଁ କେବେ ଭାବିନଥିଲି ଯେ ଏଠିକି ଆସିବି, ସେ ସବୁ ମୋ ଇଏରେ ଅଛି। ତ ମୁଁ ଯେଉଁଟା ନ ଭାବିଥାଏ, ସେଇଟା ମୋ ଜୀବନରେ ଘଟେ। ଯାହା ବି ଘଟେ ଯେତେବେଳେ, ସେ ଭଗବାନଙ୍କ ଆଶୀର୍ବାଦ, ସବୁ ତାଙ୍କ ଉପରେ ଛାଡ଼ି ଦେବାକୁ ପଡ଼େ। ସେ ଯେତେବେଳେ ଯୁଆଡ଼େ ହାତ ଧରିକି ନେଇଯାଉଛନ୍ତି, ସିଆଡ଼େ ନେଇଯିବାର ଅଛି, ଯିବାର ଅଛି। ତ ଦେଖନ୍ତୁ କେତେ ସାରା ଫୁଲ। ଆଉ ଫୁଲ ଦେଖନ୍ତୁ, ପୁରା କଢ଼ ଥିଲା, ଏବେ ପୁରା ଫୁଟିକିରି ପୁରା ଇଏ ହେଇଯାଇଛି, ପୁରା ଝାକାସ୍ ସୁନ୍ଦର ଦେଖାଯାଉଛି ସବୁ ଫୁଲ। ତ ଠାକୁର ପୂଜା କରୁଛି। ଏ ଠାକୁର ପୂଜା କେବଳ ମୋ ପାଇଁ କି ମୋ ଶଙ୍ଖା ସିନ୍ଦୁର ପାଇଁ ନୁହେଁ, ସମଗ୍ର ସଂସାର ପାଇଁ। ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ତ ସମସ୍ତଙ୍କର ମଙ୍ଗଳ କାମନା କରିବା ପ୍ରତ୍ୟେକ ପ୍ରାଣୀର କର୍ତ୍ତବ୍ୟ। କାରଣ ଯେହେତୁ ଆମେ ସମସ୍ତେ ଗୋଟେ ସଂସାରରେ ସହବାସ କରୁଛେ, ଗୋଟେ ପୃଥିବୀରେ ରହିଛେ, ତେଣୁ ସମସ୍ତଙ୍କର ମଙ୍ଗଳରେ ଆମେ ମଙ୍ଗଳ। ଆମେ କେବଳ ଚାହିଁବା ଆମେ ଭଲରେ ରହିବା, ଅନ୍ୟମାନେ ଅସୁବିଧା ରୁହନ୍ତୁ, ସେ ମନୋବୃତ୍ତି କେବେ ରଖୁନି। କାରଣ ସେ ମନୋବୃତ୍ତି ରଖିଲେ ଜୀବନରେ କେବେ ବି ଶାନ୍ତି ପାଇପାରିବେନି, ସବୁବେଳେ ଅଶାନ୍ତିରେ କଟିବେ। ଯେତେ ସେ ବଡ଼ ମହଲରେ ଥାଆନ୍ତୁ ନା କାହିଁକି, ସେ କେବେ ବି ତାଙ୍କ ଆତ୍ମାକୁ, କେବେ ବି ତାଙ୍କ ମନକୁ କେବେ ଶାନ୍ତି ହିଁ ମିଳିବନି। ତ ଫ୍ରେଣ୍ଡସ୍, ଏବେ ହେଲା ଖିଚିଡ଼ି କରିଦେଇଛି, ନଡ଼ିଆ କୋରିକି ତାପରେ ଟିକେ ପକାଇ ଦେଇଛି। ମୋର ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ବାବାଙ୍କୁ ଆଜି ଭୋଗ ଲାଗିବ ଗୁରୁବାର। ତ ମୋତେ ଟିକେ ଗୁରୁବାର ବେଶୀ କାମ ଲାଗେ, କାରଣ ମୁଁ ଅରୁଆ କରେ, ଉଷୁନା ଏକା ଯେହେତୁ କ'ଣ କରିବା। ତ ଭିଡ଼ିଓ ସେତେଟା ମୁଁ କରିପାରେନି, କିଛି କିଛି ଯେତେବେଳେ ଫ୍ରି ଟାଇମ୍ ମିଳେ କରେ। ତ ଦେଖନ୍ତୁ, ଆଉ ସନ୍ଧ୍ୟାରେ ମୁଁ ସକାଳୁ ଆଜି ଚାଉଳ ପକାଇ ଦେଇଥିଲି ପିଠା କରିବି ବୋଲି। ଆଉ ଏବେ ଯେଉଁ ମଣ୍ଡା ପିଠା, ଏଇଟା ହେଲା ଚାଉଳ ମଣ୍ଡା, ନଡ଼ିଆ ମଣ୍ଡା। ଆଉ ମୋତେ ମଣ୍ଡା ପିଠା ଏତେଟା ଭଲ ନୁହଁ, ତଥାପି ଯେହେତୁ ବହୁତ ଦିନ ହେଲା ଖିଆ ହେଇନି ଗୋଟେ ଜିନିଷ, ଭାବିଲି କି ସବୁବେଳେ ଅରୁଆ ଖିଆ ହେଉଛି, ରାତିରେ ତ ମୁଁ କିଛି ଖାଏନି, ପିଠା ଦୁଇଟା କରିଦେଲେ ଖାଇକି ଶୋଇବି। ଆଉ ଦେଖନ୍ତୁ, କମେଣ୍ଟ କରିବେ। ରହିଲି, ନମସ୍କାର।